ବିଜେଡି ଜାଣିଛି ଚାଷୀ ରାଗିଲେ ପୁରା ମାଟିରେ ମିଶେଇ ଦେବେ। ଏଥିପାଇଁ ଚାଷୀଙ୍କ ଲାଗି ସବୁକିଛି ନିୟମ କରିବାକୁ ପ୍ରସ୍ତୁତ ଦଳ। ପ୍ରଥମେ ଇନପୁଟ ସହାୟତା, ଆଉ ଏବେ ଆଗୁଆ ଖୋଲିଦେଲେଣି ମଣ୍ଡି। ପଦ୍ମପୁରରେ ଚାଷୀଙ୍କ ଭୋଟ ହେବ ନିର୍ଣ୍ଣାୟକ। ଆଉ ଏହାକୁ ଦେଖି ରାଜନୈତିକ ଦଳ ଚାଷୀଙ୍କ ପାଇଁ ସବୁ କରିବାକୁ ପ୍ରସ୍ତୁତ।
ତ ଏଇ ବର୍ଷ 1 ଡିସେମ୍ବର ଆମେ ମାର୍କେଟ ଓପନ୍ କରିବା, ସେଇଟା ନିଷ୍ପତ୍ତି କରାହେଇଛି ଏବଂ ଯେମିତି ଚାଷୀ ଭାଇମାନେ ସୁରୁଖୁରୁରେ ତାଙ୍କ ଧାନ ବିକି ପାରିବେ।
ଏଇ ବର୍ଷ ବି 25 ନଭେମ୍ବରରୁ ଅତବିରା ମାର୍କେଟ ୟାର୍ଡ ଖୋଲା ହେବ। ଗୁଡ଼ିକରେ ଲାଷ୍ଟ ଇୟର ଯୋଉ ବ୍ଲକରେ ମଣ୍ଡି ଖୋଲା ହେଇଛି, same dates we will be using for this year also.
ପ୍ରଥମେ ଜିଲ୍ଲାପାଳ କହିଲେ ଡିସେମ୍ବର ୧ରୁ ଆରମ୍ଭ ହେବ ଧାନ ସଂଗ୍ରହ। ପରେ ତାରିଖକୁ ୭ ଦିନ ଆଗୁଆ କରି ନଭେମ୍ବର ୨୫କୁ ଧାର୍ଯ୍ୟ କଲେ। ଏହାପରେ ବି ଆଉ ଥରେ ବଦଳିଲା ତାରିଖ। ଏଥର ରାଜ୍ୟ ସରକାର ଧାର୍ଯ୍ୟ କଲେ ସମୟ। ଜିଲ୍ଲାପାଳଙ୍କୁ ଚିଠି କରି ୨୧ ତାରିଖକୁ ଧାନ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଲା ଖାଦ୍ୟ ଯୋଗାଣ ବିଭାଗ। ସେହି ଅନୁସାରେ ଗତକାଲି ପଦ୍ମପୁରରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ଆଉ ଆଜି ମଣ୍ଡିରେ ଆରମ୍ଭ ହୋଇଛି ଧାନ ସଂଗ୍ରହ ପ୍ରକ୍ରିୟା। ଏ ଚିତ୍ର ପଦ୍ମପୁର ବ୍ଲକ ସତୀଭଟାର। ଧାନ ବିକ୍ରି ପାଇଁ ପହଞ୍ଚିଛନ୍ତି ଚାଷୀ। ସାଧାରଣତଃ ପଦ୍ମପୁରରେ ଡିସେମ୍ବର ପ୍ରଥମ ସପ୍ତାହରେ ମଣ୍ଡି ଖୋଲେ, ଆଉ ଜିଲ୍ଲାର ଅତାବିରାରୁ ପ୍ରଥମେ ମଣ୍ଡି ଖୋଲାଯାଇଥାଏ। କିନ୍ତୁ ଏଥର ହୋଇଛି ବ୍ୟତିକ୍ରମ। ପଦ୍ମପୁର ଭୋଟ ଥିବାରୁ ପାଖାପାଖି ୧୦ ଦିନ ପୂର୍ବରୁ ମଣ୍ଡି ଖୋଲାଯାଇଛି। ଆଉ ଧାନ ବିକ୍ରିରେ ଚାଷୀ ଯେପରି ହଇରାଣ ନ ହୁଅନ୍ତି ତାର ମନିଟରିଂ କରୁଛି ଜିଲ୍ଲା ପ୍ରଶାସନ। ପ୍ରଶାସନର ଏଭଳି ପଦକ୍ଷେପରେ ତ ଚାଷୀ ଖୁସ୍, ହେଲେ ଭୋଟ ପରେ ପ୍ରକ୍ରିୟା କେମିତି ଚାଲିବ ସେ ନେଇ ମନରେ ରହିଛି ସନ୍ଦେହ।
ଆର ବର୍ଷ ଡିସେମ୍ବର ୧ ତାରିଖ ଖୋଲା ହେଇଥିଲା। ଆଉ ଏ ବର୍ଷ ବି ଆମର କେତେ ତାରିଖ, ନଭେମ୍ବର ୨୧ ତାରିଖ ଖୋଲା ହେଲା।
ବର୍ଷ ଡିସେମ୍ବର ୧ରୁ ଉଠ୍ସି। ଏ ବର୍ଷ ବାଇ ଇଲେକ୍ସନ୍ ଲାଗି ୧୫ ଦିନ ଆଗରୁ ମଣ୍ଡି ଖୋଲିଛେ। କାଣା ଇଲେକ୍ସନ୍ ସରିଲେ ତ କିଛି କହି ନି ହୁଏନି ଆଜ୍ଞା, ଇଲେକ୍ସନ୍ ପୂର୍ବରୁ ଉଠିଯିବା ସବ୍।
ସେପଟେ ଚାଷୀ ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ପଦ୍ମପୁର ରାଜନୀତି। ଫସଲ ବୀମା, ଇନପୁଟ ସବସିଡି ପରେ ମଣ୍ଡି ଅବ୍ୟବସ୍ଥାକୁ କରାଯାଇଛି ମୁଖ୍ୟ ପ୍ରସଙ୍ଗ। ତେଣୁ କୌଣସି ରିସ୍କ ନ ନେଇ ପ୍ରଶାସନ ସେ ଚାଷୀ ଦରଦୀ ତାହା ଦେଖାଇବାକୁ ଉଦ୍ୟମ କରାଯାଉଛି। ଏହା ପଛରେ ରାଜନୀତିର ଗନ୍ଧ ବାରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପଦ୍ମପୁରରେ ଆଗୁଆ ମଣ୍ଡି ଖୋଲିବା ଓ ଅନ୍ୟ ସ୍ଥାନରେ ମଣ୍ଡି ଖୋଲିବାରେ ବିଳମ୍ବ ନେଇ ବର୍ଷିଛି ଦଳ। ଚାଷୀଙ୍କ ସମସ୍ୟା ନେଇ ବିଧାନସଭା ଆଗରେ ସତ୍ୟାଗ୍ରହ କରୁଥିବା ବିଜେପି ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇଥିଲା। ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି, ଯେଉଁଠି ନିର୍ବାଚନ ହେଉଛି ସେଠି ଧାନ ଉଠୁଛି, ଆଉ ଧାନ ସଂଗ୍ରହ ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ନିର୍ବାଚନ ପ୍ରଚାରରେ ମାତିଛନ୍ତି। ସେପଟେ ମିଲରମାନଙ୍କ ସହ ମଧୁଚନ୍ଦ୍ରିକା, ଫସଲ ବୀମାରୁ ଚାଷୀ ବଞ୍ଚିତ ହେବା ଓ ବିନା ଆକଳନରେ ଚାଷୀଙ୍କୁ ଇନପୁଟ ସବସିଡି ଘୋଷଣା କରାଯାଇଥିବା ଅଭିଯୋଗ କରିଛି ଦଳ। କଂଗ୍ରେସ ମଧ୍ୟ ମଣ୍ଡି ଅବ୍ୟବସ୍ଥା ନେଇ ସରକାରଙ୍କୁ ଟାର୍ଗେଟ କରିଛି। ବିଜେଡି ତାର ଜବାବ ରଖିଛି।
କେବଳ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ହିଁ ଏ ଧାନ ପ୍ରୋକ୍ୟୁରମେଣ୍ଟ କରିବାର ବ୍ୟବସ୍ଥା ଆରମ୍ଭ ହୋଇଛି। ଏ ଚାରୋଟି ବିଭାଗର ତିନୋଟି ଯାକ ମନ୍ତ୍ରୀ ପ୍ରୋକ୍ୟୁରମେଣ୍ଟ ସାରା ଓଡ଼ିଶାରେ ଆରମ୍ଭ ନ କରି ପଦ୍ମପୁରରେ ପ୍ରଚାରରେ ବ୍ୟସ୍ତ ଅଛନ୍ତି।
ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ଡିସାଇଡ୍ କରେ ତାରିଖ। ସରକାର କେମିତି ଡିସାଇଡ୍ କରିଦେଲେ? ଏବଂ ଡିସାଇଡ୍ କଲା ପରେ ବି ସେ ତ ଧାନ କିଣି ପାରୁନାହାନ୍ତି। ପଦମପୁର ନିର୍ବାଚନକୁ ଆଖି ଆଗରେ ରଖିକିରି ସବୁ କଥା ବର୍ତ୍ତମାନ ଉପସ୍ଥାପିତ କରାଯାଉଛି। ନିର୍ବାଚନ ଆସିଗଲା, ଦେଖିଲେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଇନପୁଟ ସବସିଡି ଘୋଷଣା କରିଦେଲେ। ଇନପୁଟ ସବସିଡି ବୋଧେ କାହାରି ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ।
ତେଣୁ ସବୁ କଥାକୁ ସମସ୍ତଙ୍କର ମତାମତକୁ ବିଚାର କରୁନି ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ତାର ସମୟ, ତାରିଖ ଏବଂ ଅନ୍ୟାନ୍ୟ ନିଷ୍ପତ୍ତି ସେ ଗ୍ରହଣ କରେ। ଏଥିରେ କୋଉଠି ଅବାସ୍ତବତା ରହିଲା ବା କୋଉଠି ଅଯୌକ୍ତିକତା ରହିଲା ମୁଁ ବୁଝିପାରୁନାହିଁ। ଯଦି ଚାଷୀର ସୁବିଧା କରିବା ପାଇଁ କୌଣସି ଜାଗାରେ ନିଷ୍ପତ୍ତି ନିଆଗଲା ଏବଂ କାର୍ଯ୍ୟକାରୀ କରାଗଲା, ତାକୁ ବି ଓଡ଼ିଶାରେ ଯଦି କିଛି ଲୋକ, କିଛି ରାଜନୈତିକ ଦଳ ଏପରି ବିରୋଧ କରିବେ, ତାହେଲେ ଏଥିରୁ ପ୍ରମାଣିତ ହେଉଛି ଚାଷୀଙ୍କ ପାଇଁ ତାଙ୍କ ହୃଦୟ କେତେ କାନ୍ଦୁଛି।
ଗୋଟିଏ ପଟେ ପଦ୍ମପୁରରେ ଚାଷୀ ସଂଗଠନମାନେ ଆନ୍ଦୋଳନ ଚଳାଇଛନ୍ତି। ଉଭୟ ବିଜେପି ଓ ବିଜେଡିର ନେତାମାନେ ଚାଷୀଙ୍କୁ ଭେଟି ଦରଦ ଦେଖାଉଛନ୍ତି। ତେବେ ଚାଷୀ କାହା ଦ୍ୱାରା ପ୍ରଭାବିତ ହେଉଛନ୍ତି ତାହା ଭୋଟ ପରେ ସ୍ପଷ୍ଟ ହୋଇଯିବ। ପଦ୍ମପୁର ମନୋରଞ୍ଜନ ଯୋଶୀ, ସୋମେଶ ମହାନ୍ତି, ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।